ସବିତା, ଶ୍ରଦ୍ଧା କୋଉଠି ଅଛି ତୁ ଦେଖିଛୁ କି? ସେ କହିଥିଲା ସକାଳୁ ସକାଳୁ ଆସିଯିବ ବୋଲି, କିନ୍ତୁ ଏଯାଏଁ ଆସିନି କାହିଁକି?
କେଜାଣି, ମୁଁ ତାକୁ ଦେଖିନି। ଏଇଠି କୋଉଠି ବାହାରେ ବୁଲୁଥିବ।
ନା ନା ମ, ଏଇଟା ସମ୍ଭବ ନୁହେଁ। ସେ ମୋତେ କଥା ଦେଇଛି ମାନେ ସେ ନିଶ୍ଚୟ ଆସିଯିବା କଥା। ସେ କହିଥିଲା ଆସିଲେ ମୋତେ ମଙ୍ଗୁଳି ପାଇଁ ରେଡ଼ି କରିବ ବୋଲି।
ହଉ, ତୁ କହୁଛୁ ଯଦି ମୁଁ ଦେଖିକି ଆସୁଛି।
ନା, ମନଟା କାହିଁକି ଭଲ ଲାଗୁନି। ମୁଁ ଏ କଥାଟା ସାଇକୁ ଟିକେ ଜଣେଇଦିଏ।
ହଁ ବା, କୁହ।
ଆରେ ସାଇ, ଶ୍ରଦ୍ଧା କୋଉଠି ଅଛି ତୁ ଜାଣିଛୁ କି? ମୁଁ ତାକୁ କହିଥିଲି ସେ ଆସିକି ପହଞ୍ଚିଲେ ମଙ୍ଗୁଳା କାମ ଆରମ୍ଭ ହେବ, ମଙ୍ଗନ ହାଣ୍ଡି ବି ବସିବ। ହେଲେ ତାର ଏଯାଏଁ ଦେଖା ନାହିଁ କି ତା ଫୋନ୍ ବି ଲାଗୁନି।
ଅପା, ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ମାନେ ସେ କୋଉଠି କିଛି ଅସୁବିଧାରେ ପଡ଼ିନାହାନ୍ତି ତ?
ହଁ ସାଇ, ମୋତେ ବି ସେମିତି ଲାଗୁଛି। ମନେ ହେଉଛି ଯେମିତି ତାର ଗୋଟେ କିଛି ଅସୁବିଧା ହେଇଛି।
ଠିକ୍ ଅଛି ଅପା, ମୁଁ ଦେଖୁଛି।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ବାପ ଘର ସୁଖ ଅଢ଼େଇ ଦିନ ଲୋ, ଶାଶୁ ଘର ସୁଖ ସବୁ ଦିନକୁ।
ଦୁହିତା ଜନମ ଦୁଇ କୂଳକୁ ଲୋ, କୁଳ ଲକ୍ଷ୍ମୀ ହେବୁ କାଳ କାଳକୁ।
ଭାଉଜ ନମସ୍କାର। ଭାଉଜ ଆହା, ଆସିଲେ ଭଲ ହେଲା ନାଇଁ?
ସତରେ ଭଲ ଲାଗିଲା ତୁ ଆସିଲୁ। ଆଉ ସବୁଠୁ ବେଶୀ ଭଲ ଲାଗିଲା ସବିତା ଆଉ କାମିନୀକୁ ଆଗରୁ ପଠେଇ ଦେଇଥିଲୁ କାମରେ ସାହାଯ୍ୟ କରିବା ପାଇଁ। ଆଉ ସବୁଠୁ ବେଶୀ ସାହାଯ୍ୟ କରିଛି ସବିତା।
କେମିତି କରିନଥାନ୍ତି? କବିତା ଆପା ପରା ମୋ ଭଉଣୀ। ମୋ ଭଉଣୀର ବାହାଘର ହେଉଛି ଆଉ ମୁଁ ଆସିକି ସାହାଯ୍ୟ କରିବିନି, ଏମିତି କ'ଣ କେବେ ହେଇପାରେ? ମା ମୋତେ ନ କହିଥିଲେ ବି ମୁଁ ନିଶ୍ଚୟ ଆସିଥାନ୍ତି। ଆଉ ଭଲ ହେଲା ସେ ନିଜେ ବି ଏଇଠିକି ପଳେଇ ଆସିଲେ। ମୁଁ ଭୁଲ କ'ଣଟା କହିଲି ଯେ ମୁଁ ମୋ ଭଉଣୀ ବାହାଘରକୁ ନ ଆସିଥିଲେ କଥାଟା ଭୁଲ ହେଇଥାନ୍ତା। ମା, ମୁଁ ଠିକ କହିଲି ନା?
ସବୁ ଆରେଞ୍ଜମେଣ୍ଟ ସରିଛି ନା ମୁଁ କିଛି ହେଲ୍ପ କରିବି?
ନାଇଁ, କିଛି ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଆଚ୍ଛା, ତୋ ନାତୁଣୀ ବୋଉ କାହିଁ? ମାନେ ମୁଁ ଶ୍ରଦ୍ଧା କଥା କହୁଛି, ତାର କାହିଁ ଦେଖା ନାହିଁ?
ହଁ, ଆମେ ତାକୁ କହିଦେଇଛୁ, ସେ ଆସିଯିବ।
ସେ ଡ୍ରାଇଭର ମତେ ଲକ୍ କରିଦେଇ ପଳେଇଛି। ଏବେ ମୁଁ କ'ଣ କରିବି? ମଙ୍ଗଳା କାମ ଆରମ୍ଭ ହବା ଆଗରୁ ମତେ କବିତା ଅପାଙ୍କ ପାଖକୁ ଯାଇ ପହଞ୍ଚିବାର ଅଛି। Help! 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 କିଏ କୋଉଠି ଅଛ, ମତେ ହେଲ୍ପ କର ପ୍ଲିଜ। ହେଲ୍ପ! ହେଲ୍ପ! କିଏ କୋଉଠି ଅଛ, please help me, please, please. କିଏ କୋଉଠି ଅଛ, ମତେ ହେଲ୍ପ କର, ମତେ ହେଲ୍ପ କର, ପ୍ଲିଜ ହେଲ୍ପ କର। Help! Help! Please help!
ଆରେ ଡେରି ହେଲାଣି, ଚାଲ ମଙ୍ଗନ କାମ ଆରମ୍ଭ ହବ। ତଳେ ସମସ୍ତେ ଅପେକ୍ଷା କରିଛନ୍ତି। କବିତା ଗଲେ ବରକନ୍ୟା ଏକା ସାଙ୍ଗରେ ମଙ୍ଗୁଳି ହେବେ। ସିମ୍ବା ବି କେତେବେଳୁ ରେଡି ହେଇକି ଅପେକ୍ଷା କରିଛନ୍ତି।
କରନ୍ତୁ, ବର ଅପେକ୍ଷା କରିବା ଦରକାର ନା, ନହେଲେ ଜୋରୁକା ଗୁଲାମ ହେବେ କେମିତି? କାଲି ବାହାଘରରେ ମୁଁ ମୋ ଅପାକୁ କନ୍ୟା ବେଶରେ ଏମିତି ସଜେଇଦେବି ଯେ କାହାରି ଆଖି ଫେରିବନି। ଆଉ ଆଜି ମଙ୍ଗନରେ ମୁଁ ମୋ ଅପାକୁ ପରିଟିଏ ଭଳିଆ ସଜେଇଦେବି। ଅପାକୁ ଦେଖି ଅପାର ବରର ପଲକ ପଡ଼ିବନି।
ଯେତେ ସଜେଇଲେ ବି ହଳଦୀ ଲଗେଇକି ବାଡ଼ୁଅ ପାଣିରେ କବିତା ଅପା ତ ଗାଧେଇବେ ନା?
ସେଇଟା ତ ପର କଥା। ହଳଦୀ ଲଗେଇଲା ବେଳେ ମୋ ଅପା ପରିଟିଏ ଭଳିଆ ଦେଖାଯିବା ଦରକାର।
ହଉ ହେଲା, ଜଲ୍ଦି କାମ ସାର, ନହେଲେ ଶୁଭ ବେଳା ଗଡ଼ି ଯାଉଛି ଯେ।
କିନ୍ତୁ ଶ୍ରଦ୍ଧା ଏଯାଏଁ ଆସିନି କାହିଁକି?
ମୁଁ ତ ଯେତିକି ଜାଣିଛି ସେ ଘରେ ଥିଲା, ଆସିଯିବ ଆଉ।
ଅପା, ତୁ ବ୍ୟସ୍ତ ହନି, ତଳକୁ ଗଲା ପରେ ସେଇଠି ତୋର ଶ୍ରଦ୍ଧା ସହିତ ଦେଖା ହେଇଯିବ।
ହଉ ହେଲା, ତମେମାନେ ତାକୁ ତଳକୁ ନେଇକି ଆସ, ମୁଁ ସେପଟେ ଦେଖୁଛି। ହେଲା।
କିଏ କୋଉଠି ଅଛ? Please help me, help, please help me, help, help.
ବେଦିକା, ଶୀଘ୍ର କବିତାକୁ ଡାକ। ଆରେ ଶୁଭ ବେଳା ଗଡ଼ିଯିବ, କାମଟା ଆରମ୍ଭ କର।
ନା, ଶୁଭ ବେଳା ଗଡ଼ିଗଲେ ପଛେ ଗଡ଼ିଯାଉ, ଶ୍ରଦ୍ଧା ନ ଆସିବା ଯାଏ ମଙ୍ଗୁଳା କାମ ହେଇପାରିବନି। ଶ୍ରଦ୍ଧା ଆସି ମୋତେ ଆଗ ହଳଦୀ ଲଗେଇବ, ତାପରେ ଯାଇ ମୁଁ ମଙ୍ଗୁଳି ହେବି।
ଭଲ ହେଲା, ବାହାଘର ବନ୍ଦ କରିବାକୁ ମୋତେ ଆଉ କିଛି କରିବାକୁ ହବନି। ଶ୍ରଦ୍ଧା ନା କେବେ ଆଉ ଆସିବ ନା ଏ ବାହାଘର ହବ।
କିଏ ଅଛ? Please help me, please, please ମତେ ହେଲ୍ପ କର। ସାଇ ବାବା, ସାଇ ବାବା, ପ୍ଲିଜ ମତେ ରକ୍ଷା କର ସାଇ ବାବା, ମତେ ରକ୍ଷା କର ସାଇ ବାବା। ସାଇ, ସାଇ, ସାଇ,
ଶ୍ରଦ୍ଧା କୋଉଠି ଥିବେ? ସେ ଠିକ୍ ଅଛନ୍ତି ତ? ତାଙ୍କର କୋଉଠି କିଛି ପ୍ରୋବ୍ଲେମ୍ ହେଇନି ତ?
ସାଇ, ସାଇ ବାବା, ପ୍ଲିଜ ମତେ ରକ୍ଷା କର ସାଇ ବାବା, ମତେ ରକ୍ଷା କର ସାଇ ବାବା। ସାଇ, ସାଇ,
ସୁନସାନ ଜାଗାରେ ଗାଡ଼ିଟା କାହିଁ ଠିଆ ହେଇଛି? ଗାଡ଼ି ପାଖରେ ତ କେହି ନାହାନ୍ତି।
ସାଇ, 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 ମୁଁ ଏଇଠି। ସାଇ,
ଶ୍ରଦ୍ଧା, ଶ୍ରଦ୍ଧା,
ସାଇ।
ଶ୍ରଦ୍ଧା ଆସ।
ତମେ ଠିକ ଅଛ ତ? ଶ୍ରଦ୍ଧା, ତମେ ଆଉ ଏଠି ଏ ଅବସ୍ଥାରେ କେମିତି? ଏ ଶ୍ରଦ୍ଧା, ତମକୁ କାରରେ ଏମିତି କିଏ ଲକ୍ କରୁଥିଲା? ସତ କୁହ।
ଗାଡ଼ି ବ୍ରେକଡାଉନ୍ ହେଇଗଲା, ଆଉ ଡ୍ରାଇଭର ମେକାନିକକୁ ଡାକିବି ବୋଲି କହି ଗାଡ଼ି ଲକ୍ କରି ଚାଲିଗଲା। ଏବେ ଆଉ କଥା ହେବାକୁ ସମୟ ନାହିଁ ସାଇ। କବିତା ବାବା ମୋତେ ଡାକିଥିଲେ, ତାଙ୍କ ମଙ୍ଗଳା ଆରମ୍ଭ ହବା ପୂର୍ବରୁ ମୋତେ ଯାଇ ପହଞ୍ଚିବାକୁ ହବ। ଚାଲ, ଶୀଘ୍ର ଚାଲ।
ବେଶ ଆରାମସେ ଚାଲ।
କ'ଣ ହେଲା?
ରିଙ୍ଗ ହେଉଛି କିନ୍ତୁ ଫୋନ୍ ଉଠାଉନି।
ବାଇକ୍ରେ ଆସୁଥିବ, ସେଇଥିପାଇଁ ଫୋନ୍ ଉଠେଇ ପାରୁନଥିବ।
ମା, ସରିଗଲା। ସେ ଶ୍ରଦ୍ଧାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେ କେତେବେଳେ ଆସିବ, ଏଇ ମଙ୍ଗୁଳା କାର୍ଯ୍ୟ ଆରମ୍ଭ ହେବ? ମୋତେ ଆଉ ଠିଆ ହେବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମୋତେ ଖାଲି ଆଦେଶ ଦିଅନ୍ତୁ ମା, କବିତା ଅପା ମଙ୍ଗୁଳା ହେବା ଆଗରୁ ଏ ସିମ୍ବାକୁ ମୁଁ ଖତମ କରିଦେବି। କବିତା ଅପା ବାହାଘର ହେବା ପୂର୍ବରୁ ସିଏ କୁଆଁରୀ ବିଧବା ହେଇଯିବେ।
ମୂର୍ଖ କାହାକୁ କୁହନ୍ତି ତମେ ଜାଣିଛ? ତମରି ଭଳି ଲୋକଙ୍କୁ। ତମେ ଯାହା କରିବ ବୋଲି ଲୋକ ଭାବୁଛନ୍ତି, ତମେ ଠିକ୍ ତାର ଓଲଟା କର। ତାହେଲେ ତମେ କ'ଣ କରିବାକୁ ଯାଉଛ ସେଟା ଲୋକ ଜାଣିପାରିବେନି, ଆଉ ସମସ୍ତଙ୍କ ଅଜାଣତରେ ତମେ ତମ କାମ ଆରାମରେ କରିଦେବ। କେହି ତମକୁ ସନ୍ଦେହ କରିବାକୁ ସୁଯୋଗ ବି ପାଇବେନି।
ସରିଗଲା। ଏ ସ୍ତ୍ରୀ ଲୋକଙ୍କ କଥା ବୁଝିବା ଭାରି କଷ୍ଟ। ଶାଶୁମା କ'ଣ କରିବାକୁ ଚାହୁଁଛନ୍ତି କିଛି ଜାଣି ହେଉନି। ଛାଡ଼, କ'ଣ ହେଉଛି ପରେ ଦେଖିବା। ଏବେ ମୁଁ ମୋ ଟାଇମ୍ଟାକୁ ଟିକେ ଏନ୍ଜୟ କରେ। ଏଠିକି ଅନେକ ସୁନ୍ଦର ସୁନ୍ଦର ଝିଅ ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ସମୟଟା ବିତେଇ ଦେଲେ ଭଲ ଲାଗିବ। ଆଉ